ପ୍ରତିବର୍ଷ ଆମର ଯେଉଁ ପିଲାମାନେ +3ରେ ଆଡମିସନ୍ କରନ୍ତି, ସେଇ ପିଲାମାନେ ଯଦି ସେମାନଙ୍କର ମନପସନ୍ଦର କଲେଜ କିମ୍ବା ମନପସନ୍ଦର ଅନର୍ସ ପାଇପାରନ୍ତିନି, ତାହେଲେ ସେମାନଙ୍କ ପାଇଁ ଶେଷ ଆଶା ବା ଶେଷ ଭରସା ରହିଥାଏ ଫେଜ୍ 2। ତ ବର୍ତ୍ତମାନ ଆମେ ଯିବା ଆଉ ଦେଖିବା ଆମର 2026 ମସିହାରେ ଯେଉଁ ଫେଜ୍ 2 ଆସିବ, ତା ପାଇଁ ଆମର କ'ଣ ନିୟମ ରହିବ। ତ କ'ଣ ନିୟମ ବୋଲି ଯଦି ଆମକୁ ପ୍ରଶ୍ନ କରାଯାଏ, ତାହେଲେ ଏଇଠି ଆପଣମାନଙ୍କୁ ଦେଖାଯାଉଥିବ, ମୋଟ ଉପରେ ଆମର ରହିଛି 6ଟି ନିୟମ। ଏଇ 6ଟି ନିୟମକୁ ନେଇକି ଆପଣମାନଙ୍କର ଫେଜ୍ 2ର ଆଡମିସନ୍ ପ୍ରକ୍ରିୟାଟା ଚାଲିବ। କ୍ଲିଅର ହେଲେ? ତ ବର୍ତ୍ତମାନ ଆମେ ଯିବା ଗୋଟି ଗୋଟି କରିକି ସେ 6ଟା ଯାକ ନିୟମକୁ ଭଲ ଭାବରେ ଜାଣିବା ଆଉ ଆମର ସାଙ୍ଗମାନଙ୍କ ସହିତ ଆମେ ଭିଡ଼ିଓକୁ ମଧ୍ୟ ସେୟାର କରିଦେବା। ଓକେ, ତାହେଲେ ଆମର ପ୍ରଥମ ନିୟମ ହେଉଛି କ'ଣ ନା କେଉଁ କେଉଁ ପିଲାମାନେ ଆମର ଫେଜ୍ 2ରେ ଭାଗ ନେଇପାରିବେ। ତ କେଉଁ ପିଲାମାନେ କହିଲେ ଆମର ଯେଉଁ ପିଲାମାନେ ଆଡମିସନ୍ କରିସାରିଛନ୍ତି। ଆଡମିସନ୍ କେତେବେଳେ କରିଛନ୍ତି ନା ଆମର ଫେଜ୍ 1ରେ। ଫେଜ୍ 1ରେ ଆମର 4ଟା ରାଉଣ୍ଡ ରହିଛି, ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3, ସ୍ପଟ୍। ସେ 4ଟା ଯାକ ରାଉଣ୍ଡରେ ଯେକୌଣସି ବି ରାଉଣ୍ଡରେ ପିଲା ଯଦି ଆଡମିସନ୍ କରିଛି, ତାହେଲେ ବି ସେଇ ପିଲାଟା ଆମର ଫେଜ୍ 2ରେ ଭାଗ ନେଇପାରିବ। କାହିଁକି ନା ତାକୁ ତାର ଉପର ଅପସନ୍ଟା ଦରକାର ଅଛି, ସେ କଲେଜ ହଉ କିମ୍ବା ସେ ଅନର୍ସ ହଉ। ଓକେ, ତା ସହିତ ଯେଉଁ ପିଲାମାନେ ଆମର ଫେଜ୍ 1ରେ ଆପ୍ଲାଏ କରିଥିବେ ଆଉ ସେମାନେ କୌଣସି ନା କୌଣସି କଲେଜରେ ସିଟ୍ ମଧ୍ୟ ପାଇଥିବେ, କିନ୍ତୁ କିଛି ଗୋଟେ ଅସୁବିଧା କାରଣରୁ ସେମାନେ ଆଡମିସନ୍ କରିନଥିବେ, ସେଇ ପିଲାମାନେ ମଧ୍ୟ ଆମର ଫେଜ୍ 2ରେ ଭାଗ ନେଇପାରିବେ। ଓକେ, ତାମାନେ ପୂର୍ବରୁ ଯେଉଁ ପିଲାମାନେ ଆଡମିସନ୍ କରିସାରିଛନ୍ତି ସେମାନେ ବି ଫେଜ୍ 2ରେ ଭାଗ ନେଇପାରିବେ। ଯେଉଁ ପିଲାମାନେ ଆମର ଆଡମିସନ୍ କରିନାହାନ୍ତି ସେଇ ପିଲାମାନେ ମଧ୍ୟ ଆମର ଫେଜ୍ 2ରେ ଭାଗ ନେଇପାରିବେ। ଓକେ, ତାପରେ ଆମର ପରବର୍ତ୍ତୀ ଗୋଷ୍ଠୀର ପିଲା ହେଉଛନ୍ତି ଯେଉଁମାନେ ଆମର ଆଗରୁ ଫର୍ମ ଆପ୍ଲାଏ କରିଛନ୍ତି, ସେଇ ପିଲା ବି ଭାଗ ନେଇପାରିବେ। ଆଉ ଯେଉଁ ପିଲାମାନେ ଆମର ଆଗରୁ ଫର୍ମ ଆପ୍ଲାଏ କରିନାହାନ୍ତି ସେଇ ପିଲାମାନେ ମଧ୍ୟ ଆମର ଭାଗ ନେଇପାରିବେ। ତ ବହୁତ ପିଲା ବର୍ତ୍ତମାନ ସମୟରେ ମୋତେ କମେଣ୍ଟ ଲେଖୁଛନ୍ତି ଯେ ମ୍ୟାଡ଼ାମ୍, ଆମେ ଆଦୌ +3 ପାଇଁ ଆପ୍ଲାଏ କରିନୁ, ଆମେ କ'ଣ କରିବୁ? ତ ଆପଣଙ୍କର ଉତ୍ତରଟା ହେଉଛି ଆପଣ ଫେଜ୍ 2ରେ ଭାଗ ନେବେ। ଓକେ, ତାହେଲେ ଏଇଠି ଆମେ ଜାଣିଗଲେ ଯେଉଁ ପିଲାମାନେ ଆମର ଆଦୌ ଆଗରୁ ଆପ୍ଲାଏ କରିନଥିଲେ ସେଇ ପିଲାମାନେ ଏବେ ଫେଜ୍ 2ରେ ଭାଗ ନେଇପାରିବେ। ତା ସହିତ ଏଇ ଯେଉଁ ଆମର ଫର୍ମ ଆପ୍ଲାଏ କରିଥିବା ପିଲା, ଏଇ ପିଲା ଗୁଡ଼ାକ କିଏ ନା ଏଇ ପିଲା ଗୁଡ଼ାକ ହେଉଛନ୍ତି ଆମର ଫର୍ମ ଆଗରୁ ପକେଇଛନ୍ତି, କିନ୍ତୁ ଆମର ଯେଉଁ ଫେଜ୍ 1ର ଚାରି ଚାରିଟା ସିଲେକ୍ସନ୍ ରାଉଣ୍ଡ ଗଲା, ସେମାନେ ତାଙ୍କର ମାର୍କ ନଥାଇପାରେ କିମ୍ବା ଅନ୍ୟ କୌଣସି ଅସୁବିଧା ଥାଇପାରେ କିମ୍ବା ଏରର ଥାଇପାରେ ସେମାନଙ୍କର, ଯାହା ବି ହଉ ସେମାନେ ଆପ୍ଲାଏ ସିନା କରିଛନ୍ତି, କୌଣସି ଗୋଟେ କଲେଜରେ ବି ସିଟ୍ ପାଇନାହାନ୍ତି, ସେଇ ପିଲା ଗୁଡ଼ାକ ମଧ୍ୟ ଆମର ଫେଜ୍ 2ରେ ଭାଗ ନେଇପାରିବେ। ଯଦି ସେମାନଙ୍କର ଏରର ଥିବ, ଏରର କରେକ୍ସନ୍ ହେଇକି ସେମାନଙ୍କୁ କଲେଜ ମିଳିବ, କିମ୍ବା ଯଦି ସେମାନଙ୍କର ମାର୍କ କମ୍ ଥିବ ସେ ଅନୁସାରେ ସେମାନେ କଲେଜ ସିଲେକ୍ସନ୍ କରିବେ, ଯାହାଫଳରେ ସେମାନଙ୍କୁ ଗୋଟେ କଲେଜରେ ସିଟ୍ ମିଳିବ, ସେମାନେ +3ରେ ପାଠ ପଢ଼ିବେ। କ୍ଲିଅର ହେଇଗଲେ? ଏଇଟା ହେଇଗଲା ଆମର ପ୍ରଥମ ନିୟମ। ତାପରେ ଆସିଲା ଆମର ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ ଭିତରେ ଆମର ପୁରୁଣା ପିଲା ଅଛନ୍ତି, ଆମର ନୂଆ ପିଲା ଅଛନ୍ତି। ତ ପୁରୁଣା ପିଲା ଆମର କେଉଁମାନେ ନା ଯେଉଁ ଯେଉଁ ପିଲାମାନେ ଆମର ଆଗରୁ ଫର୍ମ ପକେଇଛନ୍ତି, ସେମାନେ ସିଟ୍ ପାଇକି ଆଡମିସନ୍ କରିଥାନ୍ତୁ କିମ୍ବା କୌଣସି ଗୋଟେ କଲେଜରେ ମଧ୍ୟ ସିଟ୍ ପାଇନଥାନ୍ତୁ, ଯାହା ବି ହଉ, ଯେହେତୁ ସେମାନେ ଆଗରୁ ଫର୍ମ ଆପ୍ଲାଏ କରିଛନ୍ତି ସେଇଥିପାଇଁ ସେ ପିଲା ଗୁଡ଼ାକ ହେଉଛନ୍ତି ଆମର ପୁରୁଣା ପିଲା। ଆଉ ଯେଉଁମାନେ ଆଗରୁ ଆମର ଫର୍ମ ଆପ୍ଲାଏ କରିଥିଲେ ସେମାନେ ତାଙ୍କର ଫର୍ମ ଆପ୍ଲାଏ କଲାବେଳକୁ ଯେଉଁ ୟୁଜର୍ ID password ଦେଇକି ଲଗ୍ଇନ୍ ହେଇଥିଲେ, ସେଇ ଲଗ୍ଇନ୍କୁ ନେଇକି ପୁଣି ଥରେ ଫେଜ୍ 2ରେ ଭାଗ ନେଇପାରିବେ। କିନ୍ତୁ ଆମର ଯେଉଁ ପିଲାମାନେ ଅଛନ୍ତି ନୂଆ ପିଲା, ନୂଆ ପିଲା କହିଲେ କିଏ ନା ଯେଉଁ ପିଲାମାନେ ଆମର ଆଦୌ ଫର୍ମ ପକେଇ ନାହାନ୍ତି ଆଗରୁ, ସେଇ ପିଲା ଗୁଡ଼ାକ ହେଉଛନ୍ତି ଆମର ନୂଆ ପିଲା। ସେମାନେ ତାଙ୍କର ନୂଆ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ପ୍ରଥମେ ସାମ୍ସରେ ଯେମିତି ଲଗ୍ଇନ୍ ହେବା କଥା ଲଗ୍ଇନ୍ ହେବେ, ଲଗ୍ଇନ୍ ହେଇସାରିକି ସେମାନେ ଫର୍ମ ଆପ୍ଲାଏ କରିଚାଲିବେ। କ୍ଲିଅର ହେଲେ? ତେବେ ନୂଆ ପିଲାମାନଙ୍କୁ ଫର୍ମର ଫିଜ୍ ଦେବାକୁ ପଡ଼ିବ, କିନ୍ତୁ ପୁରୁଣା ପିଲା ଆମର ଫର୍ମର ଫିଜ୍ ଦେବେନି। ତ ଏଠି ଫିଜ୍ ଉପରେ ମୁଁ ଆପଣଙ୍କୁ ଆଉ ଟିକେ କ୍ଲିଅର କରେଇବି। ଫିଜ୍ କହିଲେ ପିଲାମାନେ କହିବେ ଆମକୁ ଫ୍ରି ନାହିଁ କାହିଁକି? ତ ଫ୍ରିଟା ଆପଣଙ୍କୁ କେବଳ ଆଡମିସନ୍ ଫିଜ୍ଟା ହିଁ ଫ୍ରି ହେଇଛି। ଓକେ, ଫର୍ମ ଆପ୍ଲାଏ କରିବା ପାଇଁ ଯେଉଁ ଆମର ଫିଜ୍ ଅଛି ସେ ଫର୍ମ ଫିଜ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ଯେଉଁ ପିଲାମାନେ ଆମର ପୁରୁଣା ପିଲା, ସେମାନେ ଯେହେତୁ ଆଗରୁ ଆପ୍ଲାଏ କରିକି ଫର୍ମର ଫିଜ୍ ଦେଇଛନ୍ତି, ସେ ପୁରୁଣା ପିଲାମାନେ ଆମର ଫର୍ମ ଫିଜ୍ ଦେବେନି। କିନ୍ତୁ ନୂଆ ପିଲା ଯେଉଁମାନେ ଆମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପାଇଁ ଯେତିକି ଫିଜ୍ ଦରକାର, ସେ ଫିଜ୍ଟା ଆମର ନୂଆ ପିଲା ଯେଉଁମାନେ ସେମାନେ ଦେବେ। କ୍ଲିଅର ହେଲେ?
ଫ୍ରି କହିଲେ ଆପଣଙ୍କ ପାଇଁ କେବଳ ଯେଉଁ ଆଡମିସନ୍ କରିବା ପାଇଁ ଯେଉଁ ଫିଜ୍ଟା ଦରକାର, ସେଇଟା ହିଁ ଫ୍ରି ରହିବ। ଓକେ, ତେବେ ଏଇଟା ଫ୍ରି ପୁଣି ତା ପାଇଁ ରହିବ ଯେଉଁମାନେ ଆମର ବିନା ପେଡ୍ ବାଲା ସିଟ୍ ପାଇବେ ସେମାନଙ୍କ ପାଇଁ। ଆଉ ଯଦି ପେଡ୍ ସିଟ୍ ପାଉଛନ୍ତି, ଆପଣଙ୍କୁ ସେ ଆଡମିସନ୍ ଫିସ୍ ଦେବାକୁ ପଡ଼ିବ। କ୍ଲିଅର ହେଇଗଲେ? ତାପରେ ଦେଖିବା ଆମର 3 ନମ୍ବର। 3 ନମ୍ବର ନିୟମ ହେଉଛି କ'ଣ ନା ଫେଜ୍ 2ରେ ଆପଣଙ୍କ ପାଇଁ ଏ ଯେଉଁ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଏଗୁଡ଼ାକ କିଛି ବି ଦେଖାଯିବନି। ବାସ୍ ଆପଣମାନଙ୍କର ଯଦି ମାର୍କ ଅଛି, ଆପଣଙ୍କର ଉପର କଲେଜ ଯଦି ଥିବ, ଉପର ଅନର୍ସ ଯଦି ରହିଯାଇଥିବ, ସେ ଅପର ଅପସନ୍ ଦେବା ପାଇଁ ଆମର ଫେଜ୍ 2 ଆସିଥାଏ। ତେଣୁ ଯଦି ଆପଣଙ୍କର ମାର୍କ ହେଉଛି, ସେ ଅପର ଅପସନ୍ ଆପଣଙ୍କର ଅନର୍ସ ହେଉ କିମ୍ବା କଲେଜ ହେଉ, ଆପଣମାନେ ଗୋଟେ ନୂଆ କଲେଜ କିମ୍ବା ନୂଆ ଅନର୍ସ ପାଇବେ। ଯେଉଁଠି ଆପଣଙ୍କୁ ନୂଆ କଲେଜ ମିଳିଲା ବା ନୂଆ ଅନର୍ସ ମିଳିଲା, ଯଦି ଇଚ୍ଛା ହେଉଛି ଆପଣ ସେଇଠି ପଢ଼ିବେ, ଯଦି ଇଚ୍ଛା ହେଉନି ଚୁପ୍ ହେଇକି ରହିବେ। ଆପଣ ଆଗରୁ ଯେଉଁ କଲେଜରେ ଆଡମିସନ୍ କରିଛନ୍ତି, ସେଇ କଲେଜରେ ସେଇ ଅନର୍ସ ନେଇକି ଆପଣମାନେ ପଢ଼ିପାରିବେ। କ୍ଲିଅର ହେଲେ? ପୁଣି ଥରେ କହିବି, ଫେଜ୍ 2ରେ ଆପଣଙ୍କ ପାଇଁ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ କିଛି ବି ଆସିବନି। ବାସ୍ ଗୋଟେ ସିଟ୍ ଆସିବ। ଇଚ୍ଛା ହେଉଛି ତ ଆଡମିସନ୍ କରିବେ, ଇଚ୍ଛା ନାହିଁ ତ ଆଡମିସନ୍ କରିବେନି। ପୁରୁଣା ଯେଉଁଠି ଆପଣ ରହିଥିଲେ, ଯେଉଁ କଲେଜରେ ଯେଉଁ ଅନର୍ସରେ ରହିଥିଲେ, ସେଇ କଲେଜରେ ସେଇ ଅନର୍ସ ନେଇକି ଆପଣମାନେ ପଢ଼ିପାରିବେ। ଆଉ ଯଦି ଇଚ୍ଛା ହେବ, ଯେଉଁ ନୂଆ କଲେଜ ନୂଆ ଅନର୍ସ ପାଇଛନ୍ତି, ତାହେଲେ ପୁରୁଣା କଲେଜରୁ ଯାଇକି ଆପଣଙ୍କର CLC conduct ସବୁ ଆଣିବେ, ଆଣିକି ନୂଆ କଲେଜରେ ଯାଇକି ଆଡମିସନ୍ ହେବେ। ଏତିକି ସରିଲା ଆମର ନିୟମ ନମ୍ବର 3। ତାପରେ ଆମର ଆସିଗଲା ନୂଆ ନିୟମ ନମ୍ବର 4। ତ 4 ନମ୍ବର ନିୟମରେ ଯେଉଁ ମେରିଟ୍ ଲିଷ୍ଟ ଆମର ଆସିବ, ଓକେ, ମାନେ ଆମର ଫେଜ୍ 2ର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟରେ ତ ଏଗୁଡ଼ାକ ଆମକୁ କିଛି ଦିଶିବନି, ଖାଲି ଆମକୁ କଲେଜ ନହେଲେ ଅନର୍ସ ମିଳିଥିବ, ଯାହାକି ଆମର ଉପର ଅପସନ୍ରେ ରହିଥିବ। ଓକେ, ତେବେ ତାରି ଭିତରେ ଆମର କ'ଣ ହେବ ନା ଏକା ସାଙ୍ଗରେ ଆମର ମେରିଟ୍ ଲିଷ୍ଟ ଗୋଟେ ଆସିଥିବ, ୱେଟିଂ ଲିଷ୍ଟ ଗୋଟେ ଆସିଥିବ। ଏଇଟା ଆପଣମାନେ ଭଲ ଭାବରେ ବୁଝନ୍ତୁ। ମେରିଟ୍ ଲିଷ୍ଟ ଆସିଥିବ, ୱେଟିଂ ଲିଷ୍ଟ ଆସିଥିବ, ଏକା ସାଙ୍ଗରେ ଆସିଥିବ, ଅଲଗା ଅଲଗା ଟାଇମ୍ରେ ନାହିଁ। ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣମାନେ ଯାଇକି ଆଡମିସନ୍ ଇଚ୍ଛା ହେଲେ କରିବେ, ଇଚ୍ଛା ନହେଲେ ଚୁପ୍ ରହିବେ। ମୁଁ ପୂର୍ବରୁ କହିଛି, ବାରମ୍ବାର କହିବିନି। ବାକି ରହିଗଲା, ଯଦି ଆପଣ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁଟା ଆସିଲା, ଆପଣ ଯାଇକି ଆଡମିସନ୍ କଲେ, ତାପରେ ୱେଟିଂ ଲିଷ୍ଟ ଆପଣମାନେ ଚେକ୍ କଲା ବେଳକୁ ଦେଖିବେ ଆଉ ଟିକେ ଭଲ କଲେଜରେ ଆପଣମାନଙ୍କୁ ମିଳିଛି। ଆଉ ଟିକେ ଭଲ କଲେଜ ମାନେ କ'ଣ? ମାନି ନିଆଯାଉ ଆମର ଗୋଟେ ପିଲା ଚଏସ୍ ଦେଇଥିଲା 1 2 3 4 5 6, ଏମିତି ଚଏସ୍ ଗୁଡ଼ାକ ଦେଇଥିଲା। ତାକୁ ପୂର୍ବରୁ ମନେକର 5 ନମ୍ବର କଲେଜରେ କିମ୍ବା 5 ନମ୍ବର ଅପସନ୍ରେ, କଲେଜ ହଉ ଅନର୍ସ ହଉ, ସିଏ 5 ନମ୍ବର ଅପସନ୍ରେ ପାଇଥିଲା। ତ ଯେତେବେଳେ ଆମର ମେରିଟ୍ ଲିଷ୍ଟ ଆସିବ, ମାନି ନିଆଯାଉ ତାକୁ 3 ନମ୍ବର ଅପସନ୍ରେ ମିଳିଗଲା। ତାପରେ ସେ ୱେଟିଂ ଲିଷ୍ଟ ଚେକ୍ କଲା ବେଳକୁ ମାନି ନିଆଯାଉ ତାକୁ 2 ନମ୍ବର ଅପସନ୍ କିମ୍ବା 1 ନମ୍ବର ଅପସନ୍ ମିଳୁଛି। ତ 1 ନମ୍ବର ଅପସନ୍, 2 ନମ୍ବର ଅପସନ୍ର ଅର୍ଥ କ'ଣ? ତାର ଅର୍ଥ ହେଲା ଆମକୁ ଏଇ ଅପସନ୍ରେ ପଢ଼ିବା ପାଇଁ ଅଧିକ ଇଚ୍ଛା ଥିଲା, ସେଇଥିପାଇଁ ଆମେ ତାକୁ ଚଏସ୍ 1ରେ ଚଏସ୍ 2ରେ ଦେଇଥିଲୁ। ଓକେ, ତେଣୁ ଯଦି ଆପଣଙ୍କର ନାଁଟା ମେରିଟ୍ ଲିଷ୍ଟରେ ଆସିଲା, ଆପଣ ଯାଇକି ଆଡମିସନ୍ କରିବେ। ଯଦି ଇଚ୍ଛା ହେଉନି, ଆପଣ ନ ଯାଇକି ରହିପାରିବେ, ପୁରୁଣା କଲେଜ ପୁରୁଣା ଅନର୍ସରେ ଆପଣମାନେ ପଢ଼ିପାରିବେ। ଏଇଟା କେଉଁ ପିଲା ନା ଯେଉଁମାନେ ଆଗରୁ ଆମର ଆଡମିସନ୍ କରିସାରିଛନ୍ତି ସେ ପିଲା। କିନ୍ତୁ ଯେଉଁମାନଙ୍କୁ ଆଗରୁ ଆମର ଆଦୌ ସିଟ୍ କେଉଁ କଲେଜରେ ବି ମିଳିନଥିଲା, ସେଇ ପିଲାମାନେ କିନ୍ତୁ ସେ ଭୁଲ କରିବେନି। ସେମାନଙ୍କୁ ଏଠି ମେରିଟ୍ ଲିଷ୍ଟରେ ଯଦି ନାଁ ଆସୁଛି କେଉଁ କଲେଜରେ କେଉଁ ଅନର୍ସରେ, ଯାଇକି ଆଡମିସନ୍ କରିଯିବେ। କାହିଁକି ନା ଆଗରୁ ଯେହେତୁ ଆପଣ କେଉଁଠି ବି ସିଟ୍ ପାଇନାହାନ୍ତି, ଏବେ ଗୋଟେ କଲେଜରେ ସିଟ୍ ପାଉଛନ୍ତି, ଆଉ ତାକୁ ଯଦି ଛାଡ଼ିଦେବେ, ଯେହେତୁ ଧୀରେ ଧୀରେ ଆମର ଫେଜ୍ 2 ପରେ ଆଉ କିଛି ଆସିବନି ଅପସନ୍, ଆଉ ଆଡମିସନ୍ ସରିଯିବ, ତାପରେ ଆପଣମାନେ ପୁରା ବର୍ଷଟେ ଆପଣଙ୍କର ବର୍ବାଦ ହେଇଯିବ। ସେଇଥିପାଇଁ ଯେଉଁ ପିଲାମାନେ ଆମର ଆଦୌ ଆଗରୁ ସିଟ୍ ପାଇନଥିବେ, ସେଇ ପିଲାମାନେ ମେରିଟ୍ ଲିଷ୍ଟରେ ନାଁ ଆସିଲେ ଯାଇକି ଆଡମିସନ୍ କରିବେ। କିନ୍ତୁ ଯେଉଁ ପିଲାମାନେ ଆଗରୁ ଆଡମିସନ୍ କରିସାରିଛନ୍ତି, ଯଦି ଇଚ୍ଛା ହେବ ସେମାନଙ୍କର ଯେଉଁଠି ନୂଆ କଲେଜ ନୂଆ ଅନର୍ସ ମିଳିଥିବ ଆଡମିସନ୍ କରିବେ, ନହେଲେ ଆଡମିସନ୍ ନ କଲେ ମଧ୍ୟ କିଛି ଅସୁବିଧା ନାହିଁ, ପୁରୁଣା କଲେଜ ପୁରୁଣା ଅନର୍ସରେ ସେମାନେ ପଢ଼ିପାରିବେ। ତାପରେ ବାକି ରହିଲା ୱେଟିଂ ଲିଷ୍ଟ ଦେଖିଲା ବେଳକୁ ଯଦି ଆପଣମାନଙ୍କୁ ଏଇ ଅପର ଚଏସ୍ରେ ମିଳିଯାଇଛି, ତାହେଲେ ଆପଣମାନେ ଏଇଠି ଆଡମିସନ୍ କରିଥିବେ, ପୁଣି ଏଇଠୁ ଆପଣଙ୍କର CLC ଆଣିବାକୁ ପଡ଼ିବ। ଆଣିକି ଏ ୱେଟିଂ ଲିଷ୍ଟରେ ଆପଣଙ୍କୁ ଯେଉଁ ନୂଆ କଲେଜ କିମ୍ବା ନୂଆ ଅନର୍ସ ବା ନୂଆ ଅପସନ୍ ଯାହା ମିଳିଥିବ, ସେଇଠି ଯାଇକି ଆପଣମାନେ ଆଡମିସନ୍ କରିପାରିବେ। ତେବେ ଏଇ ଯେଉଁ ମେରିଟ୍ ଲିଷ୍ଟ ୱେଟିଂ ଲିଷ୍ଟ, ଏଇଟା ଦିନେ 2 ଦିନ 3 ଦିନ ଭିତରେ ହିଁ ଲଗାତାର ଭାବରେ ଆମର ଆସିବ। ତ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ଯେହେତୁ ଆପଣମାନେ ଉପର ଅପସନ୍ ମାନେ ଭଲ କଲେଜ ଭଲ ଅନର୍ସ ପାଉଛନ୍ତି। ତେଣୁ ଦିନେ 2 ଦିନ 3 ଦିନ ଭିତରେ ଆପଣଙ୍କୁ ଏମିତି ଟିକେ ଝଞ୍ଝଟ ନେଇକି ମାନେ ଗୋଟେ କଲେଜରୁ ଆଣିକି ଆଉ ଗୋଟେ କଲେଜକୁ ଯିବାକୁ ପଡ଼ିବ। କାହିଁକି ନା ଯେଉଁ ପିଲା ଗୁଡ଼ାକ ଆମର ଆଗରୁ ଆଡମିସନ୍ କରିକି ରହିଥିବେ, ଏଠି ମେରିଟ୍ ଲିଷ୍ଟରେ ଯଦି ତାଙ୍କ ନାଁ ଆସିଗଲା, ସେମାନେ ପୁରୁଣା କଲେଜରୁ CLC ଆଣିକି ଏଇଠି ଆଡମିସନ୍ କରିଥିବେ। ପୁଣି ଥରେ ଯଦି ଦେଖିବେ ୱେଟିଂ ଲିଷ୍ଟରେ ତାଙ୍କର ଗୋଟେ ଭଲ ଅପସନ୍ ଆସିଛି, ପୁଣି ଥରେ ଆଉଥରେ ଏଇଠି ଯେଉଁ ଆଡମିସନ୍ କରିଥିବେ ଏଇଠୁ ପୁଣି CLC ଉଠେଇକି ପୁଣି ଏଇଠିକି ଯିବାକୁ ପଡ଼ିବ। ଓକେ, ତେଣୁ ଟିକିଏ ଝଞ୍ଝଟ ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିବ, କିନ୍ତୁ ଭଲ ଅପସନ୍ ଆପଣଙ୍କୁ ମିଳିବ। ଆପଣ ଭଲ ଅପସନ୍ରେ ଯେଉଁଟା ଆପଣଙ୍କୁ ଇଚ୍ଛା ହେଉଥିଲା ସେଇଠି ଆପଣମାନେ ପଢ଼ିପାରିବେ। ଏତିକି କ୍ଲିଅର ହେଲେ। ତାପରେ ଏଠି ମନେ ରଖିଥାନ୍ତୁ, ଆମର ଯେଉଁ ମେରିଟ୍ ଲିଷ୍ଟ ଆସିବ, ଯେଉଁ ୱେଟିଂ ଲିଷ୍ଟ ଆସିବ, ସେଇଟା ଆମର କେଉଁ ହିସାବରେ ଆସିବ। କେଉଁ ହିସାବରେ ଆସିବ କହିଲେ ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିବ 1 ଗୁଣ ହିସାବରେ, କିନ୍ତୁ ଆପଣଙ୍କର ୱେଟିଂ ଲିଷ୍ଟଟା ବାହାରିଥିବ 5 ଗୁଣ ହିସାବରେ। ଓକେ, ତ ଆପଣମାନେ ଏଇ ଯେଉଁ ୟା କଥା ମୁଁ ପରେ କହିବି, ଏଇଠି ଏତିକି ଦେଖେଇଲି ନା, ତାପରେ ଆମେ 6 ନମ୍ବର ନିୟମକୁ ଯିବା, ତାପରେ ପୁଣି ଥରେ ଏଇ 5 ନମ୍ବର ନିୟମକୁ ଆଉ ଥରେ ଫେରିବା। ତେବେ ଏବେ ଆପଣ ମନେ ରଖିଥାନ୍ତୁ, ମେରିଟ୍ ଲିଷ୍ଟ ଆପଣଙ୍କର 1 ଗୁଣ ହେଇକି ଆସିବ, ୱେଟିଂ ଲିଷ୍ଟଟା ଆପଣଙ୍କର 5 ଗୁଣ ହେଇକି ଆସିବ। ଏତିକି ଜାଣିଲେ। ତାପରେ ଆମେ 6 ନମ୍ବରକୁ ଯିବା। ତ ଏଇ ଯେଉଁ ମେରିଟ୍ ଲିଷ୍ଟ ହଉ କିମ୍ବା ୱେଟିଂ ଲିଷ୍ଟ ହଉ, ଏଇଟା ଆପଣମାନେ କେମିତି ଜାଣିବେ ନା ଯେଉଁ କଲେଜ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି ସେଇ କଲେଜର ୱେବସାଇଟ୍ରୁ ଜାଣିପାରିବେ, ସେଇ କଲେଜର ନୋଟିସ୍ ବୋର୍ଡ଼ରୁ ଜାଣିପାରିବେ। ତା ସହିତ ଆପଣଙ୍କୁ ସିଟ୍ ମିଳିଛି ବୋଲି SMS ମାଧ୍ୟମରେ ଆସିଯିବ ଆପଣଙ୍କ ପାଖକୁ ମେସେଜ୍, ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ସେମାନେ କଲ୍ କରିକି ଜଣେଇବେ ଆପଣ କେଉଁ କଲେଜରେ ସିଟ୍ ପାଇଛନ୍ତି ବୋଲି। ଓକେ, ତେବେ ଏଇଟା ଯେଉଁ ଆମେ ଦେଖିବା, ଆମର ଏକା ସାଙ୍ଗରେ ଦୁଇଟା ଲିଷ୍ଟ ଆମର ବାହାରିଥିବ। ଯେଉଁ college website, college notice board ବୋଲି ମୁଁ କହୁଛି, ସେ କଲେଜ ୱେବସାଇଟ୍ରେ ହେଉ କିମ୍ବା ନୋଟିସ୍ ବୋର୍ଡ଼ରେ ହେଉ ଆପଣଙ୍କୁ ଦୁଇଟା ଲିଷ୍ଟ ଦିଶିବ, 1, 2, ଦୁଇଟା ଲିଷ୍ଟ। ପ୍ରଥମ ଲିଷ୍ଟଟା ହେଇଥିବ ଆପଣଙ୍କର ମେରିଟ୍ ଲିଷ୍ଟ, ଦ୍ୱିତୀୟ ଲିଷ୍ଟଟା ହେଇଥିବ ଆପଣଙ୍କର ୱେଟିଂ ଲିଷ୍ଟ। ଓକେ, ତ ପ୍ରଥମ ଲିଷ୍ଟଟା ଯେଉଁଟା ହେଇଥିବ ସେଇଟା ଆପଣଙ୍କର 1 ଗୁଣ ହିସାବରେ ବାହାରିଥିବ, ୱେଟିଂ ଲିଷ୍ଟ ଯେଉଁଟା ଥିବ ସେଇଟା ଆପଣଙ୍କର 5 ଗୁଣ ହିସାବରେ ବାହାରିଥିବ। ତ ଏଇ ଯେଉଁ 1 ଗୁଣ 5 ଗୁଣର ଅର୍ଥ କ'ଣ? ମନେ କରାଯାଉ ଗୋଟିଏ କଲେଜରେ ମାତ୍ର 2ଟି ସିଟ୍ ଖାଲି ଅଛି, ମନେ କରାଯାଉ, ତାହେଲେ ତାଙ୍କର ଯେଉଁ ମେରିଟ୍ ଲିଷ୍ଟଟା ବାହାରିବ ସେଇଠି କେବଳ 2ଟା ପିଲାର ନାଁ ଲେଖା ହେଇଥିବ, ନାଁ ଲେଖା ହେଇକି ସେ ଲିଷ୍ଟଟା ବାହାରିଥିବ। କ୍ଲିଅର ହେଲେ? କିନ୍ତୁ ତାଙ୍କର ଯେଉଁ ୱେଟିଂ ଲିଷ୍ଟଟା ଥିବ ସେଇଥିରେ ସେମାନେ କ'ଣ କରିବେ ନା ଯେତିକି ସିଟ୍ ଅଛି ସେଥିରେ 5 ଗୁଣି ଦେବେ। 2ରେ 5 ଗୁଣିଲେ କେତେ ହେଲା? 10। ତ 10ଟା ପିଲାଙ୍କର ନାଁଟା ଏ ୱେଟିଂ ଲିଷ୍ଟରେ ବାହାରିଥିବ। ଓକେ, ତ ପୁଣି ଥରେ କହିଦେବି, ଯଦି ଗୋଟେ କଲେଜରେ ଆମର 2ଟା ସିଟ୍ ହିଁ ଖାଲି ଅଛି ତାହେଲେ ମେରିଟ୍ ଲିଷ୍ଟରେ ସେ 2 ଜଣ ପିଲାଙ୍କର ହିଁ ନାଁ ବାହାରିଥିବ, କିନ୍ତୁ ୱେଟିଂ ଲିଷ୍ଟ ହେଲା ବେଳକୁ ସେଇଟା 5 ଗୁଣନ କରିବେ, ମାନେ 2ରେ 5 ଗୁଣିଲେ ଆମର 10 ହେବ। ତ 10 ଜଣ ପିଲାଙ୍କର ନାଁଟା ୱେଟିଂ ଲିଷ୍ଟରେ ବାହାରିବ। କିନ୍ତୁ ଆଡମିସନ୍ କରିବା ପାଇଁ କିଏ ଯିବ ନା ପ୍ରଥମ 1, 2, 3, 4 ଏମିତି 10ଟା ପିଲାଙ୍କର ନାଁ ବାହାରିଥିବ। ପ୍ରଥମେ ଯେଉଁ ପିଲା 1, 2ରେ ଅଛନ୍ତି ସେଇ ପିଲା ଗୁଡ଼ାକ ମେରିଟ୍ ଲିଷ୍ଟ ଯେହେତୁ 1, 2ରେ ଅଛି ସେମାନେ ଆଡମିସନ୍ କରିବା ପାଇଁ ଯିବେ। ଯଦି ସେମାନେ ଆଡମିସନ୍ ନ କରିବା ପାଇଁ ଯାଉଛନ୍ତି ତାହେଲେ ଏପଟେ ୱେଟିଂ ଲିଷ୍ଟରେ ଯେଉଁ ପିଲାଙ୍କର ନାଁ ରହିଥିବ ସେଇ ପିଲାଙ୍କୁ ପୁଣି ଥରେ ପ୍ରଥମ ଆଡ଼ୁ ଡକାହେବ। ଓକେ, ତ ଏଇଭଳି ଭାବରେ ଆପଣଙ୍କର ଆଡମିସନ୍ ପ୍ରକ୍ରିୟାଟା କମ୍ପ୍ଲିଟ୍ ହେବ। ତାପରେ ଆପଣମାନଙ୍କର ଆଉ ଏଇଟା ସରିଗଲା ପରେ ଫେଜ୍ 2 ଆପଣଙ୍କର ଆଉ କୌଣସି ଆଡମିସନ୍ ପ୍ରକ୍ରିୟା ଆସିବନି, ଆମର ସେଇଠି +3 ଆଡମିସନ୍ 2026 ମସିହାର ଶେଷ ହେଇଯିବ। ମନେ ରହିଲା, ଆମର ଫେଜ୍ 2ଟା ହେଉଛି +3 ଆଡମିସନ୍ କରିବା ପାଇଁ ଶେଷ। ତେଣୁ ଫେଜ୍ 2ର ଆମର ମେରିଟ୍ ଲିଷ୍ଟ ସହିତ ୱେଟିଂ ଲିଷ୍ଟ ଦୁଇଟା ଯାକ ଆସିବ। ମେରିଟ୍ ଲିଷ୍ଟ ପିଲା ଯିଏ ଆଡମିସନ୍ କରିବା କଥା କରିବେ, ୱେଟିଂ ଲିଷ୍ଟ ପିଲା ଯିଏ ଆଡମିସନ୍ କରିବା କଥା କରିବେ। ସରିଗଲା ପରେ ଆମର +3 ଆଡମିସନ୍ ଏଇ ବର୍ଷ ପାଇଁ ଶେଷ ହେଇଯିବ। ଓକେ, ତ ଏତିକି ଥିଲା ଆପଣମାନଙ୍କର ଫେଜ୍ 2 ଆଡମିସନ୍ ପାଇଁ ନିୟମ। ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଦେବା। ଧନ୍ୟବାଦ।